ବନ୍ୟା ପାଣିରେ ଉବୁଟୁବୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ଦୁର୍ଦ୍ଦଶା ବଢ଼ାଉଛି ଯମୁନା ପାଣି, କମୁଛି ଜଳସ୍ତର। ତଥାପି ଅନେକ ଅଞ୍ଚଳ ଜଳମଗ୍ନ। ପିଇବା ପାଣିର ସମସ୍ୟା ଭୋଗୁଛନ୍ତି ଦିଲ୍ଲୀବାସୀ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ଅରବିନ୍ଦ କେଜରିୱାଲ। ଆସନ୍ତା 2 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ ନିମ୍ନଚାପ ରେଖା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ରଥ ରୋଡ ଓ ଇସ୍କନ ସାମ୍ନାରେ ଲହଡ଼ି ଭାଙ୍ଗୁଛି ପାଣି। ଜଳବନ୍ଦୀ ସ୍ଥିତି, ବୁଡ଼ିଲା ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷୁଛି। ପାରାଦୀପରେ ସର୍ବାଧିକ। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପ ପାଇଁ ପାଗ ଅନୁକୂଳ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ସରିଲା, ହେଲେ ସରିନି ସାଇଡ୍ ଇଫେକ୍ଟ। ଏବେ ଚାଲିଛି ରାଜନୈତିକ ହିଂସା। ପୁଣି ଜଣେ ଟିଏମ୍ସି କର୍ମୀଙ୍କୁ ହତ୍ୟା। ବୁଥ୍ ସଭାପତିଙ୍କୁ ଆଇଏସ୍ଏଫ୍ କର୍ମୀ ହତ୍ୟା କରିଥିବା ନେଇ ପରିବାରର ଅଭିଯୋଗ। କାଲି ବଜାରରୁ ଫେରୁଥିବା ବେଳେ ହୋଇଥିଲା ଆକ୍ରମଣ। ଏଯାଏ ଗଲାଣି 37 ଜଣଙ୍କ ଜୀବନ। ବର୍ଷା ସାଙ୍ଗକୁ ବଜ୍ରପାତ। ମନ୍ଦିରକୁ ମାରିଲା ଘଡ଼ଘଡ଼ି, ଭାଙ୍ଗିଲା ଭୁବନେଶ୍ୱରର ରାମେଶ୍ୱର ମନ୍ଦିରର ଦଧିନଉତି। ତଳକୁ ଖସି ଚୁରମାର। ଭୀଷଣ ଶବ୍ଦ ଶୁଣି ସେବାୟତ ଓ ଆଖପାଖ ଲୋକ ଆତଙ୍କିତ। ଏଏସ୍ଆଇ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। କଟକରେ ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ବୈଠକ। ସିଏମ୍ସି ଓ ଟାଟା ପାୱାର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶୀଘ୍ର ଦୂର ହେବ ସମସ୍ୟା। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତରେ ଏଥର କଟିବନି ବିଜୁଳି। ବିଦ୍ୟୁତ୍ ଯୋଗାଣ ସୁବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ। ମେରୁଦଣ୍ଡ ସହ ଯୋଡ଼ା ହେଲା ମୁଣ୍ଡ। ନୂଆ ଜୀବନ ପାଇଲା 12 ବର୍ଷର ବାଳକ। ଦେବଦୂତ ସାଜିଲେ ଇସ୍ରାଏଲ ଡାକ୍ତର। ଦୁର୍ଘଟଣାରେ ମେରୁଦଣ୍ଡରୁ ଅଲଗା ହୋଇଥିଲା ମୁଣ୍ଡ। ଦୀର୍ଘ ସମୟ ପରେ ସଫଳ ହେଲା ଜଟିଳ ଅସ୍ତ୍ରୋପଚାର। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ। ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ। ଡୋମିନିକା ଟେଷ୍ଟକୁ ଏକ ଇନିଂସ ଓ 141 ରନ୍ରେ ହାତେଇଲେ ରୋହିତ ଆଣ୍ଡ କୋ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ କଲା ଟିମ୍ ଇଣ୍ଡିଆ। 12 ୱିକେଟ୍ ସହ ଅଶ୍ୱିନୀଙ୍କ ଜବରଦସ୍ତ ବୋଲିଂ। ଡେବ୍ୟୁ ମ୍ୟାଚ୍ରେ ଜୟସ୍ୱାଲଙ୍କ ଶତକ।